ମୟୂରଭଞ୍ଜ ରେ ମୋର୍ ଘର୍, କାହାକେ ନାଇଁ ଡର। କିନ୍ତୁ ଯେବେ ଯେବେ ମୟୂରଭଞ୍ଜ ଜିଲ୍ଲାର ନାମ ଆସେ, ସେତେବେଳେ କଥା ଆସେ ଶିମିଳିପାଳ ଜାତୀୟ ଉଦ୍ୟାନର, ବରେହିପାଣି ଜୋରନ୍ଦା ୱାଟରଫଲ୍, ବିଶ୍ୱରେ ଲୋପ ପାଇଯାଉଥିବା ରେୟାର ଜେନେଟିକ୍ର କଳା ବାଘ, ଆଉ ତା ସାଙ୍ଗରେ ଦାଦନ ଶ୍ରମିକଙ୍କର। ଗାଁ ଆଜି ଭେଣ୍ଡିଆ ଶୂନ୍ୟ। ପାଠ ପଢ଼ା ସାରି ସମସ୍ତେ ଚାଲିଲେ ବାହାରକୁ ଦାଦନ ଖଟିବାକୁ, କାହିଁକି ନା ଆମ ଜିଲ୍ଲାରେ କଳକାରଖାନା ନାହିଁ। କିନ୍ତୁ ଆମର ଅଛି କେସ୍ନାର କଳା ମୁଗୁନି ପଥର, ସବାଇ ଘାସରୁ ପ୍ରସ୍ତୁତ ବୁବେଇ ଦଉଡ଼ି, ଡକରା ଆର୍ଟ ୱାର୍କ ଏବଂ ଶାଳପତ୍ର ଭଳି ପାରମ୍ପରିକ ହସ୍ତଶିଳ୍ପ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଆଜ୍ଞା, ଯୁବପିଢ଼ି କ'ଣ ପାଇଁ ଏଇ ପାରମ୍ପରିକ କଳାକୁ ନିଜର ବୃତ୍ତି ଭାବେ ଗ୍ରହଣ କରୁନାହାନ୍ତି, ଟିକେ କହିବେ?
ପ୍ରଥମ ହେଲା ପାରିଶ୍ରମିକ ମୂଲ୍ୟ ଯୁକ୍ତ ୱାର୍ଲଡ ଟ୍ରେଣ୍ଡ, ର ମେଟେରିଆଲ, ବଜାର, ଏଇଗୁଡ଼ା ସବୁ ବିଭିନ୍ନ ପ୍ରକାର ଡିଷ୍ଟର୍ବ।
ମାର୍କେଟିଂ ହେଇପାରୁନି ଠିକ ସେ। ପରିଶ୍ରମ ବହୁତ, କିନ୍ତୁ ସେଇ ହିସାବରେ ଇନକମ୍ ନାହିଁ।
ବହୁତ। ପାର୍ଟି, ଥାର୍ଡ ପାର୍ଟି, ଅଲଗା ପାର୍ଟି ନେଇ ନେଉଛନ୍ତି ଆଉ।
ଥାର୍ଡ ପାର୍ଟି ବିଜନେସ୍ କରୁଛନ୍ତି ଆଉ। ମାନେ ବିଜନେସ୍ ଟୁ ବିଜନେସ୍ ହେଇଯାଉଛି, ବିଜନେସ୍ ଟୁ କଷ୍ଟମର ହେଇପାରୁନି।
କଷ୍ଟମର, ଡାଇରେକ୍ଟ କଷ୍ଟମର ହେଇପାରୁନାହାନ୍ତି।
B2C ହେଇପାରୁନି, ସେଇଟା ହିଁ ମେନ୍ କାରଣ। କ'ଣ କେବେ ଚିନ୍ତା କରିଛନ୍ତି, ଜଙ୍ଗଲରୁ ଶାଳପତ୍ର କଲେକ୍ଟ କରି ଆଣି ତାକୁ ହାତରେ ଗୁନ୍ଥି ମାର୍କେଟରେ ବିକୁଥିବା ଲୋକଟି କ'ଣ ତାର ପରିଶ୍ରମର ପାରିଶ୍ରମିକ ଉଚିତ ମୂଲ୍ୟରେ ପାଉଛି? ଆଜି ଆମ ଜିଲ୍ଲାର ଗ୍ରାଜୁଏଟ୍ ପୁଅ ଝିଅମାନଙ୍କୁ ଆପଣମାନେ ପାଇଯିବେ ଶାଢ଼ୀ କିମ୍ବା ଡ୍ରେସ୍ ଦୋକାନରେ କାମ କରୁଥିବାର, ସକାଳ 9ରୁ ରାତି 9, 12 ଘଣ୍ଟା ଯାଏଁ ଅଳ୍ପ ଦରମାରେ। ତେବେ ଏଠି ପ୍ରଶ୍ନ ଆସେ, ଆମ ଜିଲ୍ଲାରେ ଥିବା କୁଟୀର ଶିଳ୍ପ ଏବଂ ଟୁରିଜିମକୁ ନେଇ କ'ଣ ଆମ ଯୁବପିଢ଼ିଙ୍କୁ ଦାଦନ ଖଟିବାକୁ ଯିବାରୁ ଅଟକେଇ ହେବ ନାହିଁ? କ'ଣ ସେମାନଙ୍କୁ ରୋଜଗାରକ୍ଷମ କରିହେବ ନାହିଁ? ପ୍ରଶ୍ନ ମୋର, ଉତ୍ତର ଆପଣଙ୍କର। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ, ଜୟ ମା କିଚକେଶ୍ୱରୀ।